ଯେଉଁମାନେ କୋଶଳ ରାଜ୍ୟ ଦାବି କରୁଛନ୍ତି, କୋଉଥିପାଇଁ କରୁଛନ୍ତି? ସେ କହୁଛନ୍ତି ଆମେ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ କରିବା ପାଇଁ ଚାହୁଁଛୁ ପଶ୍ଚିମ ଓଡ଼ିଶାରେ। ରାଜ୍ୟ ସରକାର, କେନ୍ଦ୍ର ସରକାର ତାକୁ କରେଇ ଦେଉନାହାନ୍ତି, ସେଥିପାଇଁ ତାଙ୍କର ଗୋଟେ ଅସନ୍ତୋଷ। ଏମିତି ଠିକ୍ ହେଇଥିଲା ଯେତେବେଳେ ଛତିଶଗଡ଼ ଅଞ୍ଚଳରେ ହାଇକୋର୍ଟ ଡିମାଣ୍ଡ କରିଥିଲେ, ସେମାନେ ରାଜ୍ୟ ଆଗ ଡିମାଣ୍ଡ କରିନଥିଲେ। ରାଜ୍ୟ ଯେତେବେଳେ ହେଲା, ହାଇକୋର୍ଟ ବାଧ୍ୟ ହେଇକିରି ହେଇଗଲା। ଠିକ୍ ସେମିତି ଅର୍ଥନୈତିକ କ୍ଷେତ୍ରରେ ବି ବହୁତ ବୈଷମ୍ୟତା ଦେଖାଦେଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଗଲା। ଯେତେବେଳେ ଓଡ଼ିଶାର ବଜେଟ ୨,୩୦,୦୦୦ କୋଟି, ସେହି ସମୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେତେ ଟଙ୍କା ଦିଆହେଉଛି? ୨୦୦ କୋଟି। ଚାରି ଭାଗର ଭାଗେ ଲୋକ ସେ ଅଞ୍ଚଳରେ ରହନ୍ତି। ଏରିଆ ହିସାବରେ ଦେଖିଲେ ତିନି ଭାଗର ଭାଗେ। ଏ ତ କ'ଣ ଭଲ ଦୃଷ୍ଟିରେ ଦେଖୁଛନ୍ତି ଲୋକ? ତାପରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି, ଯେଉଁ ପରିମାଣରେ ଅର୍ଥ ଖର୍ଚ୍ଚ କରାଯାଉଛି ସେ ପରିମାଣରେ ତ ପଶ୍ଚିମ ଓଡ଼ିଶାରେ ଅର୍ଥ ଖର୍ଚ୍ଚ କରାଯାଉ ନାହିଁ। ଅତଏବ ସ୍ୱାଭାବିକ ଭାବରେ ଗୋଟେ ଅସନ୍ତୋଷ ବ୍ୟାପିଛି। ବ୍ୟକ୍ତିଗତ ଭାବରେ ମୁଁ ଓଡ଼ିଶା ଭାଗ ଭାଗ ହେବା ବିରୁଦ୍ଧରେ, କୋଶଳ ରାଜ୍ୟର ସପକ୍ଷବାଦୀ ମୁଁ ନୁହେଁ, କିନ୍ତୁ ମୁଁ ଦେଖୁଛି ରାଜ୍ୟ ସରକାରଙ୍କର ଯାହା ମନୋଭାବ, ରାଜ୍ୟ ସରକାର ଯେମିତି ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି, ବୋଧହୁଏ ବାଧ୍ୟ ହୋଇକରି ଓଡ଼ିଶା ଭାଗ ଭାଗ ହେଇଯିବ। ଅତଏବ ଆଲୋଚନା କରିବା କଥା, ମଝାରେ ମଝାରେ ଆଲୋଚନା କଲେ କ୍ଷତି କ'ଣ ଅଛି? 10 ଥରରୁ ଥରେ ବି ସଫଳ ହେଇପାରେ, 9 ଥର ଫେଲ୍ ମାରିପାରେ। ବିଧାନସଭାରେ ବାରମ୍ବାର ମୁଁ ଏ କଥା ଉଠେଇଛି। ସାନ୍ତାଳୀ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଗଲା, ସମ୍ବିଧାନ ସଂଶୋଧନ ହେଲା। ପଶ୍ଚିମ ଓଡ଼ିଶାର ଭାଷା, କିଏ କହୁଛି ସମ୍ବଲପୁରୀ ଭାଷା, କିଏ କହୁଛି କୋଶଳୀ ଭାଷା, ସେ ଯେଉଁ ଭାଷା ବି ହଉ, ତାକୁ ମାନ୍ୟତା କାହିଁକି ଦିଆଯାଏ ନାହିଁ? ରାଜ୍ୟ ସରକାର କହୁଛନ୍ତି ଆମେ ସୁପାରିଶ କରିଛୁ, ଚିଠି ଖଣ୍ଡେ ଲେଖିଦେଇକିରି ବସିଦେଲେ କ'ଣ ହେଇଯିବ? କେତେଥର ଯାଇକିରି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି କିମ୍ବା ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି? କେବେ କରିନାହାନ୍ତି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଓଡ଼ିଶା ସରକାର କହିଦେଉଛନ୍ତି ହାଇକୋର୍ଟ ହେବାରେ, ପରମାନେଣ୍ଟ ବେଞ୍ଚ ହେବାରେ ଆମର ଆପତ୍ତି ନାହିଁ, ସମ୍ବଲପୁରୀ କୋଶଳୀ ଭାଷା ସରକାରୀ ଭାଷାର ମାନ୍ୟତା ଦିଆଯାଉ। ଏ ଖାଲି ଚିଠିରେ ଆନ୍ତରିକତାର ଅଭାବ। ନିୟମ ଅନୁସାରେ, ବିଧି ବ୍ୟବସ୍ଥା ଅନୁସାରେ, ଯେଉଁ ଅନୁସାରେ ସୁପାରିଶ କରିବା କଥା ସେ ଅନୁସାରେ କରୁନାହାନ୍ତି। ଇଏ ହେଉଛି ଦୁର୍ଭାଗ୍ୟଜନକ।